ହେଇ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ହେଇ ଗାଇସ୍, ଏବେ ଟାଇମ୍ ହେଇଯାଇଛି 2:30 ପାଖାପାଖି ହେଲାଣି, 3ଟା ପାଖାପାଖି ହେଇଗଲାଣି ଆକ୍ଚୁଆଲି। ତ ଆମର ଗୋଟେ କ୍ଲାସ୍ ଆକ୍ଚୁଆଲି ବନ୍ଦ ହେଲା, କ୍ଲାସ୍ ଆଜି କ୍ୟାନସଲ୍ ହେଲା। ତ ଆମେ ଦୁଇ ଜଣ ଏବେ ରେଡ଼ି ହେଇଯାଇଛୁ, ଦେଖିପାରୁଥିବେ। ଏବେ ବାହାରି ଯାଉଛୁ ଆମେ ଟିକେ ବୁଲାବୁଲି କରିବା ପାଇଁ ଯିବୁ ଖଣ୍ଡଗିରି ମେଳା। ଆମେ ବି ଯିବୁ ବୋଲି ଭାବିଛୁ, ଆଉ ଗୋଟେ ଜାଗାକୁ ବି ଯିବାର ଅଛି। କେଉଁଠି କ'ଣ ଯାଉଛେ ସେଇଟା ଆପଣମାନେ କଣ୍ଟିନ୍ୟୁରେ ଦେଖନ୍ତୁ କେଉଁଠି ଯାଉଛେ। ବଟ୍ ଏବେ ଯିବୁ ଟିକେ ସମ୍ ହସ୍ପିଟାଲ ସ୍କୋୟାରକୁ ଯିବୁ, ସେଇଠୁ ବସ୍ ଧରିକି ଯିବାର ଅଛି ମୋ ବସ୍ରେ। ତ ଚାଲ କଣ୍ଟିନ୍ୟୁ କରୁଛି, ଆପଣଙ୍କୁ କହୁଛି କ'ଣ କରିବା କ'ଣ ନାହିଁ। ଆଉ ତ ଗାଇସ୍, ଦେଖିପାରୁଥିବେ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ସେଞ୍ଚୁରିଆନ୍ ପିଲା ଦୁଇ ଜଣ। ତ ଆମର ତ ଏ ଗ୍ରୁପ୍ ରହିଲା, ଆଉ ଆମର ଏ ଗ୍ରୁପ୍ ସୋଆ ପିଲା ଯେତେ ହେଲେ ବି ଆମର କ'ଣ ଗ୍ରୁପ୍ ମାନେ କ'ଣ ସେଞ୍ଚୁରିଆନ୍ ପିଲା ନା, ତ ଯେତେ ଯାହା ହେଲେ ବି।
ସୋଆ ପିଲା ହେଇସାରିଲୁଣି।
ତ ଆମେ ଯାଉଛୁ କଳ୍ପତରୁ, ମୁଁ, ଶ୍ରିୟା, ଅଭିପ୍ସା, ଆଉ ଦୁଇ ଜଣ ମେ ବି ଯିବେ, ସେମାନେ ବି ଅଛନ୍ତି ରାସ୍ତାରେ। ଯଦି ଗଲେ ତ ଗଲେ, ନହେଲେ ସେମାନେ ଆକ୍ଚୁଆଲି ରୁମ୍ ପଳେଇଯିବେ। ଆକ୍ଚୁଆଲି କ୍ଲାସ୍ ହେବାର ଥିଲା, କ୍ଲାସ୍ଟା କ୍ୟାନସେଲ୍ ହେଇଗଲା। ତ ହଠାତ୍ ପ୍ଲାନିଂ କଲୁ କି ଯିବା ପାଇଁ, ତ ଏମିତି ବାହାରିକି ଯାଉଛୁ ଏବେ। ଆଉ ଏବେ 3ଟା ପାର ହେଇଗଲାଣି, ଖରା ବି ବହୁତ ଜୋର ଛାଡ଼ିଛି। ଆଉ ଜଲ୍ଦି ଯିବୁ, ଜଲ୍ଦି ଯାଇକି ଫେରିକି ପଳେଇ ଆସିବୁ ବୋଲି ଏମିତି କିଛି ପ୍ଲାନିଂ ଅଛି। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛୁ ସମ୍ ସ୍କୋୟାରରେ। ତ ଏଇଠି ମୋ ବସ୍ ମିଳିଯିବ, ମୋ ବସ୍ରେ ପଳେଇ ଯିବା ଫାୟାର ଷ୍ଟେସନ୍। ତ ଏବେ ପଳେଇ ଆସିବ ମୋ ବସ୍, ଏଠି ରେଗୁଲାର ବେସିସ୍ରେ ଚାଲୁଛି। ତ ଚାଲ ଭାଇ, ଏଇଟା ଭିଡ଼ ହେବ ବହୁତ ମଜା। ଯାଇ ହେବନି ବେ।
ରହିବନି, ରହିବନି, ଚାଲ ଚାଲ ଚାଲ।
ଦୌଡ଼ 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 ଦୌଡ଼। ଫାଇନାଲି ଆସି ପହଞ୍ଚି ଯାଇଛୁ ଫାୟାର ଷ୍ଟେସନରେ। ଆଉ ଅବସ୍ଥା ପୁରା ଖରାପ, ଏତେ ଭିଡ଼, ଭାବିଲି ତ ଉଠି ପାରିବାନି, ବହୁତ ଗରମ ଲାଗୁଛି। ତ ଚାଲ ଏବେ ଆଉ ଗୋଟେ ବସ୍ ଧରିବା, ମୋ ବସ୍, ତାପରେ ଯିବା ଜୟଦେବ ବିହାର, ତାପରେ ସେଠୁ ଯିବା। ଆଉ ତ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛେ ତୋଷାଳି ମେଳା। ଆଉ ଏଇଟା ହେଲା ମେ ଫେୟାର ଷ୍ଟେସନ ପରେ ପରେ। ତ ମୋ ବସ୍ ଆଉ ଗୋଟେ ଧରିକି 18 ନମ୍ବର ପଳେଇ ଆସିଲୁ। ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ତ ଏବେ ଭିତରକୁ ଏଣ୍ଟ୍ରି କରିବା ଆଉ ଏନ୍ଜୟ କରିବା। ଆଉ ତ ଚାଲନ୍ତୁ, ଭିତରକୁ ଯାଉଛି, ଆପଣଙ୍କୁ ଜଣାଉଛି କେମିତି କ'ଣ ସିଚୁଏସନ୍ ଅଛି, ମାହୋଲ ଅଛି। ତ let's go. ଏଇଟା ହେଲା ତୋଷାଳି ମେଳାର ଗେଟ୍ଟା, ଲେଖା ହେଇଛି ତୋଷାଳି ମେଳା। ତ ଚାଲ ଏଣ୍ଟ୍ରି କରିବା। ଏଇଟା ହେଲା ଜନତା ମଇଦାନ, ଆଉ ଏମିତି କିଛି ଅଛି। ସେଇଠି ହେଉଛି ବୋଧେ ପାର୍କିଂ ପାଇଁ କରିଛନ୍ତି ଏରିଆଟା। ଭିତରକୁ ଏଣ୍ଟ୍ରି କଲା ପରେ ହିଁ ଜଣାପଡ଼ିବ। ଫାଇନାଲି ଆସି ପହଞ୍ଚିଯାଇଛି ତୋଷାଳି ମେଳାରେ। ଆଉ ବହୁତ ବଡ଼ ଏରିଆରେ ହେଇଛି ଏଇଟା। ଏଇଟା ହେଲା ଜନତା ମଇଦାନରେ ହେଇଛି। ଆଉ ତ ଆସିଛୁ, ଏନ୍ଜୟ କରିବୁ। ବହୁତ ହସ୍ତଶିଳ୍ପୀ ଯେଉଁ ଜିନିଷ ଆଉ ସମ୍ବଲପୁରୀ ଶାଢ଼ୀ ଫାଢ଼ୀ ଇଏ ସିଏ କେତେ କ'ଣ ଜିନିଷ ସବୁ ଅଛି, ଆପଣଙ୍କୁ ଦେଖେଇବି। ତ ଚାଲ, ଏମିତି ଦେଖିପାରୁଥିବେ ଏମିତି ସବୁ ବସିଛି, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ପ୍ରୋଗ୍ରାମ୍ ବି ବୋଧେ ମେ ବି ରାତିରେ ହେଉଥିବ, ବଟ୍ ଆମେ ଜଲ୍ଦି ଆସିଲୁ, ଜଲ୍ଦି ପଳେଇବୁ। ଏଇଠି ବୁଲୁଛନ୍ତି ଆମର, ଦେଖିପାରୁଥିବେ, କଳ୍ପ, ଶ୍ରିୟା, ଅଭିପ୍ସା। ଆଉ ଏଠି first aid baby care room ଗୋଟେ କ'ଣ ଗୋଟେ ହେଇଛି। ଅଳ୍ପ କ'ଣ ଗୋଟେ ନେବ। ଏଠି ଗଣେଶଙ୍କ ମୂର୍ତ୍ତି ଅଛି। ଏଇଟା ବହୁତ ସୁନ୍ଦର ହେଇଛି, ବୁଦ୍ଧଙ୍କ ମୂର୍ତ୍ତି। କେତେ ସୁନ୍ଦର ସୁନ୍ଦର ବନା ହେଇଛି ସବୁ। ଏଇଟା ହ୍ୟାଣ୍ଡମେଡ଼୍ ସବୁ।
ଆଜ୍ଞା। ବର୍ଡର ବନୁଛି, ଭଲ ଲାଗେ, ସୁନ୍ଦର ଏଇଟା ଦେଖ।
ବହୁତ ଟାଇମ୍ ଲାଗୁଥିବ ବନେଇବା ପାଇଁ। ଏଇଟା ପେପରରେ ବନା ହେଇଛି ନା?
ପେପରଟା ପେଷ୍ଟିଂ ହେଇଛି ତା ତଳେ, ଟିକେ ଷ୍ଟ୍ରଙ୍ଗ ରହିବା ପାଇଁକା କପଡ଼ାରେ।
ଦେଖିପାରୁଥିବେ ବୁକ୍ ମାର୍କ ସବୁ ବହୁତ ସୁନ୍ଦର ଲାଗୁଛି।
ଏଇଟା ରଘୁନାଥ, ଏଇଟା ସୁନା।
ବାଲ୍ଟିସ୍ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ସବୁ ଆଲୁମିନିୟମରେ ବନା ହେଇଛି। କେତେ ସୁନ୍ଦର ସୁନ୍ଦର ବାଲ୍ଟି ସବୁ, ଶୋକେସ୍ ପାଇଁ ବହୁତ ସୁନ୍ଦର ଲାଗୁଛି। ଓଡ଼ିଶା ମାନେ ହିଁ ତ ଜଗନ୍ନାଥ ଆଉ।
ଜଗନ୍ନାଥ ନ କଲେ ଆମେ ଆଉ ଖାଇବାକୁ ମିଳିବନି।
ଏଇଟା ଉଠେଇନି।
ଓଡ଼ିଶା ମାନେ ହିଁ ତ ଜଗନ୍ନାଥ ନାଁରେ ପରିଚିତ ଆଉ।
ସଂସ୍କୃତି, ତାର ପରମ୍ପରା।
ମାନେ ଏଇଟା ପୁରା ଇଏ ଲାଗୁଛି, କ'ଣ ଭେଲଭେଟ୍ ଟାଇପ୍ର ଯେଉଁ ଲାଗେନି, ସେମିତି ଟାଇପ୍ର ପୁରା ଲାଗୁଛି ଇଏଟା।
ଏଇଟା କପଡ଼ାରେ ହେଇକି କାଗଜ।
ଏଇଟା ଦେଖ, କଳାଟା କପଡ଼ା, ତା ଉପରେ ଏଇଟା ମରା ହେଇଛି ଆଉ।
କାଠିରେ ବନା ହେଇଛି।
ଏଇଟା।
ଏଇଟା ଯୋଉ ଇଏ ତାଳପତ୍ର।
କେତେ ସୁନ୍ଦର ଦେଖାଯାଉଛି। ଏଇଟା କେଟିଲ ଉପରେ ଇଏ କରାହେଇଛି ନା, ଅରିଜିନାଲ କେଟିଲ ଉପରେ। ଆଗରୁ ଆମେ ସାନବେଳେ ଖେଳୁଥିଲୁ ଏଟାକୁ।
ସେଇଥିପାଇଁ ଏ ଜିନିଷଟା କରିବା କଥା। ମାନେ ଆପଣମାନେ ଯେମିତି କହୁଛନ୍ତି ଯେ ନାଇଁ, ଆମେ ଏଇଟା ସାନବେଳେ ଖେଳିଥିଲୁ, ତାକି ଆପଣଙ୍କ ପୁଅ ଝିଅମାନେ କୁହନ୍ତି ଯେ ଆମେ ବି ଏଇଟା ହଁ ଦେଖିଥିଲୁ।
ସେଇପାଇଁ ତ ତୋଷାଳି ମେଳା ସେଇପାଇଁ।
ସେଇଥିପାଇଁ ତ ଆର୍ଟିଜାନ ମାନଙ୍କୁ, ମାନେ ପୁରୁଣା ଜିନିଷକୁ ରିମିକ୍ସ କରି ମନେ ପକେଇବା ପାଇଁ ଗୋଟିଏ ଜିନିଷ କରାହେଇଛି।
ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ ଆଉ କୋଉଠି ଦେଖିବା ପାଇଁ ମିଳିବନି।
ଅଲ୍ ଇଣ୍ଡିଆ ଓଭରଅଲ୍ ସବୁଠୁ ବଡ଼ କ୍ରାଫ୍ଟ ମେଳା ହେଉଛି ଗୋଟିଏ ୟା ପୂର୍ବରୁ ଥିଲା ସୁରଜକୁଣ୍ଡ, ତାପରେ ଏଇଟା।
ତୋଷାଳି ମେଳା ନା? ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଏଇଟା ପୁରା ହ୍ୟାଣ୍ଡମେଡ୍ ଏଇଟା ନା?
ଏ ପୁରା।
ସେଇଟା ପୁରା ମାନେ ସବୁ ଇଏ ଆଟ୍ରାକ୍ଟ କରୁଛି ପୁରା।
ସେ ଓରିଜିନାଲ ବେଶ ପୁରା, ମାନେ ଆପଣ ଦେଉଳରେ ଯାହା ଦେଖୁଛନ୍ତି, ଦେଉଳ ତ ହୁଏତ ଦେଖିନାହାନ୍ତି, କିନ୍ତୁ ଇଏ ତାଙ୍କର ପୁରା ଓରିଜିନାଲ ବେଶ ଏଇଟା, ସେଇଥିପାଇଁ ଆମେ
ସେ ମିଡ଼ିଲରେ ପୁରା ସେଣ୍ଟରରେ ଅଛନ୍ତି ପୁରା, ଯିଏ ଆସିବ ଫାଷ୍ଟ ଆଖି ସେଇଠି ପଡ଼ିବ। ସୁନା ବେଶ ବୋଧେ ଏଇଟା ନା?
ନା, ନାଗାର୍ଜୁନ ବେଶ। ଏଇ ବେଶ ହୁଏନି ସହଜରେ ଆଜି ପର୍ଯ୍ୟନ୍ତ। ଏଇ ମାନେ 21-22 ବର୍ଷ ଭିତରେ ଏଇଥର ପ୍ରଥମ ହେଇଥିଲା, ତା ପୂର୍ବରୁ ଆଉ ହେଇନି। କାହିଁକିନା ଗହଣା ବାହାରି ପାରୁନି ବୋଲିକି ଏଇ ଜିନିଷ ହେଇପାରୁନି। ସେଇଟା ଗୋଟେ। ଆଉ ଗୋଟେ ଆପଣଙ୍କର
ଏଇଟାର ପ୍ରାଇସ୍ କେତେ ଅଛି?
ଏଇଟା ଅଛି 21,000 ଟଙ୍କା ଅଛି।
21,000 ଟଙ୍କା।
ଏଇଟା ପୁରା ଓରିଜିନାଲ କାଠ, ଲିମ୍ବ କାଠ ଉପରେ, ଦାରୁ କାଠ ଉପରେ ତିଆରି ଅଛି।
ହୁଁ ହୁଁ
ମାନେ ଏଇ ଜିନିଷ ମେଳାର କଥା ହେଉଛି, କୌଣସି ଜିନିଷ ୱେଷ୍ଟେଡ଼ ଜିନିଷକୁ ଆମେ ସବୁ ୟୁଜ୍ କରିକି, ମାନେ ପେପର ଆପଣଙ୍କର ଏମିତିରେ ପଡ଼ିସାରିଲେ ଫିଙ୍ଗିଦେଲେ ବାସ୍, ତାକୁ ନେଇକି ଆମେ ଗୋଟେ ଜିନିଷ ଗୁଡ଼ା ତିଆରି ହେଉଛି।
ଓହୋ,
ତାଳପତ୍ର କ'ଣ ଆପଣଙ୍କର କାମରେ କିଛି ଆସୁନି ସେ।
ହଁ, ଏ ତ ବହୁତ ତାଳପତ୍ର ଦେଖିଲି, ସମସ୍ତେ ସବୁ ମାନେ ବେଶୀ ବନେଇଛନ୍ତି, କିନ୍ତୁ ମାନେ କପଡ଼ା ଉପରେ, ହ୍ୱାଇଟ୍ କପଡ଼ା ଉପରେ ଇଏ କରିଛନ୍ତି ବୋଧେ କଲରିଂ। ଏଇଟା ଗୋଟେ ସୁନ୍ଦର ଲାଗୁଛି। ଏଇଟା ପେନସନ୍, ଏଇଟା ସୁନ୍ଦର ହେଇଛି ଏଗୁଡ଼ା। ଏଇଟାର ପ୍ରାଇସ୍ କେତେ ଅଛି?
300 ଟଙ୍କା।
300 ଟଙ୍କା। ଏଇଟା କାଠ ନା
ଭିତରଟା ପ୍ଲାଏ।
ଉପରେ ତାଳ ପତ୍ରର ଇଏ ହେଇଛି? କପଡ଼ା ଗୁଡ଼ା ନା
ଟସର କପଡ଼ାରେ ହେଇଛି।
ଟସର ସିଲ୍କ କପଡ଼ା ନୁହେଁ କି, ସେଇଟାକୁ ମାର୍କେଟରେ କିଣିକିରି ତା ଉପରେ ଯେଉଁ ଆମର ନ୍ୟାଚୁରାଲ କଲର୍ ଯେଉଁଟା, ତ ସେଇଟାକୁ ନେଇକିରି ଆମେ ପେଣ୍ଟିଂ କରିକି ଏଇଟା କି ଏଇଟା ରଘୁରାଜପୁର ଆଜ୍ଞା।
ହୁଁ ହୁଁ ଏଇଟା କୋଉଠିକା ଜିନିଷ ସବୁ?
ସମୁଦ୍ର ଶଙ୍ଖ, ହରିତାଳ, ଗେରୁ, ଖଣ୍ଡନୀଳ ଆଉ ଦୀପକଳା, ଏଇସବୁ ଛଅଟାକ କଲର୍କୁ ନେଇକିରି ସବୁ ମିକ୍ସ କରିକିରି ଏଇଟା ବନେଇଛୁ 70-80ଟା କଲର୍ ଏସବୁ ଜିନିଷ ଆଜ୍ଞା।
ଏର ମଝିଟା ପତଳା ଟିକେ ନା?
ଏଇଟା ଟସର ପେଣ୍ଟିଂ ପୁରା ସିଲ୍କଟା
ମଝିଟା ହିଁ ଟସର।
ଓ, ମଝିଟା ହିଁ ଇଏ ନା?
ଆଜ୍ଞା। ଏଇଟା ହେଉଛି ରାସ ଉପରେ। ଏଇଟା କ'ଣ ଓଡ଼ିଶାର ଗୋଟେ ଜଷ୍ଟ ଗୋଟେ ସ୍ମୃତି ଗୋଟେ ଏଇଟା। କ'ଣ ଏଇଟା ଲୋକ ଆସିଲେ ଘରେ ଲଗେଇଲେ, ଫ୍ରେମ୍ କଲେ, ଲୋକ ଆସିବେ ଦେଖି ନାଇଁ ଆକ୍ଚୁଆଲି ଓଡ଼ିଶାର ଗୋଟେ କଳା ଗୋଟେ ଲାଗିଛି ବୋଲିକି।
ହୁଁ ହୁଁ
ଏଇଟା ସେଇ ହିସାବରେ ଏଇଟା ଆମେ ବନେଇଛୁ। ଏଇଟା ହେଉଛି ରାଧାକୃଷ୍ଣଙ୍କର ଏଇଟା।
ବହୁତ ସୁନ୍ଦର ଲାଗୁଛି ବୁଦ୍ଧଙ୍କର।
ଏଇଟା ହେଉଛି ବିଷ୍ଣୁଙ୍କର ଏଇଟା
କେବଳ ତୋଷାଳି ମେଳାରେ ହିଁ ଏ ଜିନିଷ ଦେଖିବା ପାଇଁ ମିଳିବ, ଆଉ କୋଉଠି ମିଳିବନି।
ଆଜ୍ଞା। ଆଉ କିଛି ଆଜ୍ଞା।
ଏଇଗୁଡ଼ା ବି ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ଏଇଟା ପଟ୍ଟଚିତ୍ର। ଏଇଟା ଟସର ପେଣ୍ଟିଂ, ଏଇଟା ହେଉଛି ପଟ୍ଟଚିତ୍ର, ଯେଉଁଟାକି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଅଣସର ଘରକୁ ଯେତେବେଳେ ଯାଆନ୍ତି ଜ୍ୱର ହେଲା ଭିତରେ, ତ ସେଇ ସମୟରେ ଆମର ପଟ୍ଟଚିତ୍ର କ'ଣ ରତ୍ନ ସିଂହାସନରେ ଆମର ଏଇ ଜିନିଷ ଗୁଡ଼ାକ ସବୁ ପୂଜା ହୁଏ।
ହୁଁ
ତ ସେଥିପାଇଁ ଲୋକ ସ୍ପେସିଫିକ୍ ବି ଏଇଟା ମାନେ ଟସର ପେଣ୍ଟିଂ ନ ନେଇକିରି ପଟ୍ଟଚିତ୍ର ବି ନେଇକି ଲଗାନ୍ତି ଘରେ ଫ୍ରେମ୍ କରିକି।
ହୁଁ ହୁଁ ୟାର ସବୁ ପ୍ରାଇସ୍ କେତେ ରହୁଛି?
ସବୁ ଅଛି 5000, 6000, 4000, 2500, ସବୁ ଗୋଟେ।
କୋଉଥିରେ ବନା ହେଇଛି ଏଇଟା?
ଏଇଟା ଅଛି ତିନିଟା ପୁରୁଣା ସୂତା ଶାଢ଼ୀ, ତେନ୍ତୁଳି ମଞ୍ଜି ଅଠା ଆଉ ଖଡ଼ି ଗୁଣ୍ଡ ନେଇକିରି ପେଷ୍ଟ କରିକି ତା ଉପରେ ଏଇଟା ପେଣ୍ଟିଂଟା।
ओ ऐसे कहाँ से? राजस्थान से? राजस्थान से। प्राइस कैसा है इसका?
ये 450 का है।
450 सब।
ଖେଳା ଟିକେ ଦେଇ। इसका प्राइस कितना है?
2000 sir, 2000.
2000। Material क्या है?
Leather sir, goat leather. Shirt करेगा सर।
वो छोटा वाला?
1300 sir.
नहीं, ये वाला?
800 sir.
800।
हाँ।
ତ ଗାଇସ୍, ଫାଇନାଲ୍ ଦେଖିଲେ କେତେ ବୁଲାବୁଲି କଲୁ ଆଉ କେମିତି କ'ଣ ଲାଗିଲା, କେତେ ମଜା ହେଲା? ଆକ୍ଚୁଆଲି ଆମର ଯେତିକି ସବୁ ହସ୍ତଶିଳ୍ପୀ ସବୁ ଜିନିଷ ଏଇଠି ବହୁତ ସୁନ୍ଦର ଲାଗୁଛି, ସେଇ ପାଇଁ ଆମର
ଏମାନେ ପୁରା ନିଜେ ତିଆରି କରିକି
ହାତରେ ହିଁ ତିଆରି। ତ ହସ୍ତଶିଳ୍ପୀ କହିବା ପାଇଁ ଗଲେ ଆଉ କାଶ୍ମୀରରୁ ବି ଆସୁଛନ୍ତି, ପଞ୍ଜାବରୁ କିଏ ଆସିଛି, କିଏ କୁଆଡ଼ୁ ସବୁ ଆସୁଛନ୍ତି। ସେ ବହୁତ ବଢ଼ିଆ ଲାଗିଲା। ଏବେ ଆକ୍ଚୁଆଲି କ'ଣ ଟିକେ ଖାଇବା, ଏଇଠି ବହୁତ ବଢ଼ିଆ ଷ୍ଟଲ୍ ସବୁ ବସିଛି। ତ ତାପରେ ଖାଇକି ପଳେଇବା, ଆଉ ସନ୍ଧ୍ୟା ବି ହେଇଗଲାଣି। ଦେଖିପାରୁଥିବେ କେତେ ସବୁ ଷ୍ଟଲ୍ ବସିଛି। ଦେଖିବା କ'ଣ ଗୋଟେ ଚୁଜ୍ କରିକି କ'ଣ ଟିକେ ଖାଇବା। ଆଉ ଭାଇ ସେଇଠି ଦେଖିପାରୁଥିବେ ପ୍ରୋଗ୍ରାମ୍ ଚାଲିବ, ସେଇଠି ଷ୍ଟେଜ୍ ଅଲରେଡ଼ି ତ ଅଛି, ଆଜି କ'ଣ ମେ ବି ପ୍ରୋଗ୍ରାମ୍ ହେବ। ଆଉ ବହୁତ ବଡ଼ ଏରିଆ ତୋଷାଳି ମେଳା, ତ ସୁନ୍ଦର ତ ବଢ଼ିଆ ଲାଗୁଛି। ତ ଚାଲ, ସେ ଦେଖିପାରୁଥିବେ ପୁରା ଅର୍ଗାନାଇଜ୍ କରିଛନ୍ତି ବଢ଼ିଆ, ଷ୍ଟୁଲ୍ ଫୁଲ୍ ଟେବୁଲ୍ ଫେବୁଲ୍ ପୁରା ବଢ଼ିଆ କିନା ବସିଛି। କ'ଣ ଟିକେ ବାଢ଼ିଆ ଦେଇକି ଯିବା ଆଉ। ତ ଗାଇସ୍, ଯେମିତିକି ଦେଖିପାରୁଥିବେ ଏସବୁ କେତେ କ'ଣ ଜିନିଷ ସବୁ ଅଛି, ଦହିବଡ଼ା, କଚୋରି ବଚୋରି କେତେ କ'ଣ ଅଛନ୍ତି। ଭାଇ, कहाँ से आए हो आप? जयपुर से। ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି। हाँ, इसीलिए तो वीडियो बना रहा हूँ, जो लोग देखेंगे वो सब आएंगे यहाँ पर खाने के लिए। हाँ, ତ ଆମେ ମିକ୍ସଚର୍ ଗୋଟେ ମଗେଇଛୁ, ଆମର ଆସିଗଲା ମିକ୍ସଚର୍। ଆଉ କଚୋଡ଼ି ନା କ'ଣ ଭାଇ? ଆଉ କଚୋଡ଼ି ଏକ दे दीजिए। हाँ, प्याज की जो अच्छा है वो दे दीजिए। ଦେଖିପାରୁଥିବେ ଆସିଯାଇଛି ଆମର ଏଇଟା କ'ଣ ମିକ୍ସ ଚାଟ୍, ଆଉ ଏଇଟା ହେଲା କଚୋଡ଼ି। ତ ଚାଲ ବାଡ଼େଇଦେବା ଜଲ୍ଦି ଜଲ୍ଦି। ତ ଗାଇସ୍, ଦେଖିପାରୁଥିବେ ଆସିଯାଇଛି ଛୋଲେ ଭଟୁରେ। ଭାଇସା ଟିକେ କ୍ୱାଣ୍ଟିଟି ଟିକେ କମ୍ ଅଛି, ବାକି ଏ ଦୁଇଟା ପୁରା। ତ ଚାଲ ବାଡ଼େଇଦେବା।
ଏଇଠି ରଖିକି ଖାଅ।
ମୁଁ କିଛି ବୁଝିପାରୁନି, ଏଇଟା ପୁରା ସଫ୍ଟ ସଫ୍ଟ ଅଛି, ଦେଖିପାରୁଥିବେ। ଏଇଟା ଆସିଗଲା ପିଆଜ। ଟେଷ୍ଟ ପୁରା ଖତରନାକ ଅଛି ଛୋଲେ ଭଟୁରର। ଏଇଟା ଗୋଟେ କ'ଣ ଆଚାର ଟାଇପ୍ର ଦେଇଛନ୍ତି, ବଢ଼ିଆ ଲାଗୁଛି। ତ ଗାଇଜ୍, ଫାଇନାଲି ଖିଆପିଆ ସରିଲା। ଆକ୍ଚୁଆଲି ସବୁ ଜିନିଷ ବଢ଼ିଆ ଟେଷ୍ଟି ଥିଲା ଆଉ ଖାଇବା ବଢ଼ିଆ ଲାଗିଲା। ଆକ୍ଚୁଆଲି ମୁଁ ଆଗରୁ 4 ବର୍ଷ ପୂର୍ବରୁ ତୋଷାଳି ମେଳା ବୁଲିବା ପାଇଁ ଆସିଥିଲି, ସେଠି ବି ଖାଇଥିଲି, ବଢ଼ିଆ ଲାଗୁଥିଲା। ତ ଏଇଠି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଜାଗାର ଖାଇବା ସବୁ ଟେଷ୍ଟ କରିପାରିବେ, ବଟ୍ ଆମ ପାଇଁ ଆଉ ଆମ ପାଖରେ ଆଉ ଟାଇମ୍ ଯେହେତୁ ନାହିଁ, ତ ଆଉ କିଛି ଖିଆପିଆ କରିହେବନି। ଛୋଲେ ଭଟୁରେ ଖାଇଲେ, ଆଉ ଗୋଟେ ମିକ୍ସ ଚାଟ୍ ଖାଇଲେ, ଆଉ ଗୋଟେ କ'ଣ କଚୋରି ଖାଇଲେ। ତ ଏବେ ପଳେଇବା ହଷ୍ଟେଲକୁ ପଳେଇବା, ଟାଇମ୍ ବି ହେଇଗଲାଣି ଆଉ ସନ୍ଧ୍ୟା ବି ହେଇଗଲାଣି। ଏବେ ତ ବେଶୀ ମଜା ଲାଗିବ, ବଟ୍ ଆମେ ଆଗରୁ ପଳେଇ ଆସିଥିଲୁ ବୁଲାବୁଲି କରିକି ପଳେଇବୁ ବୋଲି, ଯେହେତୁ ହଷ୍ଟେଲରେ ରହୁଛି। ଆଉ ତ ଚାଲ ଯିବା, ଆଉ କିଛି ଜିନିଷ ଦେଖାଉଛି ଆପଣଙ୍କୁ, ତାପରେ ଯାଇକି ହଷ୍ଟେଲରେ ପହଞ୍ଚିବା। ଆଉ ତ let's go. Guys, finally ବୁଲାବୁଲି ସରିଲା, ଫଟୋ ଫଟୋ ଉଠାଉଠି ସରିଲା, ସବୁ କିଛି କାମ ଶେଷ। ଏବେ ଯିବା ଆଉଛୁ ରୁମ୍। ଆଉ ଆକ୍ଚୁଆଲି ମୋ ବସ୍ରେ ଯାଇଥାନ୍ତୁ, ବହୁତ ଲେଟ୍ ହେଇଯିବ, ତ ଅଟୋ ବୁକ୍ କରି ପଳେଇବୁ। ଆଉ ତ ଚାଲ। ତ ରାତିରେ ଏମିତି କିଛି ଭ୍ୟୁ ଅଛି, ବହୁତ ସୁନ୍ଦର ଲାଗୁଛି। ରାତିରେ ହିଁ ବେଶୀ ସୁନ୍ଦର ଲାଗୁଛି ଆକ୍ଚୁଆଲି। ତ ଆମେ ତ ପଳେଇଯିବା, ଆଉ କ'ଣ କରିବା। ତ ଚାଲ।
कारपेट वेंडिंग जोन खोला गया है।
ଏମିତି କିଛି ଗେଟ୍ଟା ଅଛି, ଦେଖିପାରୁଥିବେ।
रुचि हो तो आप वहाँ पे जाके अपने
A few inches later.
Guys, finally ଆସିକି ରୁମ୍ରେ ପହଞ୍ଚିଗଲୁ ଆଉ ଅଟୋ ବୁକ୍ କରି ଡାଇରେକ୍ଟ ଆସିକି ପହଞ୍ଚିଗଲୁ। ଆଉ କଳପତ୍ର ତ କେମିତି ଲାଗିଲା ମେଳା?
ମେଳା ବଢ଼ିଆ ଥିଲା।
ତୋର ଆକ୍ଚୁଆଲି ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ବୋଧେ?
ହଁ, ଫାଷ୍ଟ।
ତୋଷାଳି ମେଳା ମୁଁ ଥରେ ଯାଇଥିଲି, ବଟ୍ ଏଇଟା ସେକେଣ୍ଡ ଟାଇମ୍। ଆଉ ବହୁତ ମାନେ କ'ଣ ହ୍ୟାଣ୍ଡକ୍ରାଫ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା। ୟାକୁ ତ ବହୁତ ପସନ୍ଦ, କାହିଁକିନା ଇଏ ବି ଗୋଟେ ଆର୍ଟିଷ୍ଟ ପାଇବା ପାଇଁ ଗଲେ। ତ କେମିତି ତୋର ଏକ୍ସପିରିଏନ୍ସ କ'ଣ ରହିଲା?
ଏକ୍ସପିରିଏନ୍ସ, ଟ୍ରାଡ଼ିସନାଲ୍ ଆର୍ଟ ଦେଖିଲେ ତ ବହୁତ କେତେ ଦିନ ପରେ ଦେଖିଲି, ତ ବଢ଼ିଆ ଲାଗିଲା। ବହୁତ ପରିଶ୍ରମ କରି ବନେଇଛନ୍ତି, ବହୁତ ଟାଇମ୍ ଲଗେଇ ବନେଇଛନ୍ତି, ତ ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ।
ଆଉ ଗୋଟେ ଜିନିଷ, କେବଳ ଓଡ଼ିଶାର ହ୍ୟାଣ୍ଡକ୍ରାଫ୍ଟ ନାହିଁ, ବାହାରୁ ବି ଆସୁଛନ୍ତି।
ବାହାରୁ ବି ଆସୁଛନ୍ତି।
ମାନେ କାଶ୍ମୀରରୁ ବି ଆସିଥିଲେ, ରାଜସ୍ଥାନରୁ ଆସିଛନ୍ତି, କୁଆଡ଼ୁ କୁଆଡ଼ୁ ସବୁ ଅଲଗା ଅଲଗା ଜାଗାରୁ, ପଞ୍ଜାବରୁ ଆସିଛନ୍ତି। ତ ସେଇଟା ସବୁ ଜିନିଷ ଏକା ସାଙ୍ଗରେ ଦେଖି ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ତୋଷାଳି ମେଳାଟା ହିଁ ସେ ପାଇଁ ବହୁତ ବଡ଼। ତ ଖାଇବା ଟେଷ୍ଟ ବଢ଼ିଆ ଲାଗିଲା। ଯେଉଁ ମିକ୍ସ ଚାଟ୍ଟା ଖାଇଲେ ବଢ଼ିଆ ଲାଗିଲା।
ମିକ୍ସଚରଟା ବହୁତ
ଛୋଲେ ଭଟୁରେ ବି ବଢ଼ିଆ ଲାଗୁଥିଲା। ଆଉ ଗୋଟେ କ'ଣ ଗୋଟେ ଖାଇଲେ?
ଆଉ ଗୋଟେ କଚୋଡ଼ି ଖାଇଲି।
କଚୋରି ଖାଇଲେ। ସେଟା ରାଜସ୍ଥାନର ବୋଧେ ଆର ଗୋଟେ ଡିସ୍। ତ ବହୁତ ବଢ଼ିଆ ଲାଗିଲା। ଆଉ ଏମିତି କିଛି ଥିଲା ଆଜିର ଦିନ। ତ ଆଜି ପାଇଁ ଏତିକି ରଖୁଛେ, ପୁଣି ଦେଖା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି।
ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ।